ପଳେଇଗଲା କାକିଙ୍କର ପଲା ଭିତରେ ପଶିଗଲା, ଆମ ଘର ସାମ୍ନାରେ ଥିଲା। କୁଆଡ଼େ ଗଲା କିଛି ପାଉନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଏ ମା କାହିଁ ଏବେ ତେଲ ମାଲିସ ହବ ନା, ସେ ପାଇଁ ବହୁତ ଖୁସି। ଆଉ ମାଲିସ କରାହବ, ମା ଏବେ ମାଲିସ କରିବେ ତାକୁ, ସେ ପାଇଁ ଖୁସିରେ ଖେଳୁଛୁ। ଓଇ ଦେଖ ଦେଖ।
ଝୁଅ।
ଏବେ ଟାଇମ୍ ହେଇଛି 9:45 ଆଉ ମୋ ସବୁ କାମ ପ୍ରାୟତଃ ସରିଗଲାଣି। ଭାତ ରନ୍ଧା ସରିଯାଇଛି, ତରକାରୀ ବି ରାନ୍ଧି ସାରିଛି, ପୂଜା ବି ସରିଯାଇଛି। ଏବେ ମୁଁ କ୍ଲାସ୍ କରିବି। ଆଉ ଆଜି ଆମେ ମା ଝିଅ ପୁରା ମ୍ୟାଚ୍, ପିଙ୍କ ପିଙ୍କ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି ସବୁ କ'ଣ କ'ଣ ରାନ୍ଧିଛି, କ'ଣ କରିଛି। ବର୍ଷା ଆଣ୍ଟି ଏକାଳେ ଖାଇବା ଧରିକି ଚାଲି ଆସିଛନ୍ତି। ସେ ତାଙ୍କ ଟୋକି, ଇଏ ତାଙ୍କ ଟୋକି। ଆଜି ରୋଷେଇ ତ ସାରି ଦେଇଛି, ଆପଣଙ୍କୁ କହୁଥିଲି। ତ ଆଜି ମୁଁ କ'ଣ କରିଛି? ଆଜି ହେଇଛି ଖାଲି ମାଛ ଝୋଳ। ଆପଣମାନେ ଭାବୁଥିବେ ତ କମ୍ ତରକାରୀ କ'ଣ ପାଇଁ ହେଇଛି, କାହିଁକିନା ଆଜି ଘରେ କେହି ଖାଇବେନି। ବାପା ଆଉ ଇଏ ଅଫିସରେ ଖାଇବେ, ଖାଲି ମା ମୁଁ ଖାଇବା। ତ ମା କହିଲେ ଗୋଟେ ତରକାରୀ କରିଦେବା ଆଉ ସାଲାଡ଼ ଦେଇକି ଖାଇଦେବା। ସେଇପାଇଁ ମୁଁ ଗୋଟେ ତରକାରୀ ହିଁ ରାନ୍ଧିଛି, ବେଶୀ କିଛି କରିନି। ଆଉ ସାଲାଡ଼ କରିବି ଖାଇଲା ବେଳକୁ। ଆଉ କ'ଣ କହିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିକି ଜାଣିପାରିବେ। ଏବେ ମୁଁ ଚାଲିଲି, ଏବେ ମୁଁ କ୍ଲାସ୍ କରିବି। ରନ୍ଧାବଢ଼ା ତ ସରିଗଲା। ମା ବସିକି ଫୋନ୍ ଚଲାଉଛନ୍ତି, ତାଙ୍କର ଗୋଟେ ଅର୍ଡ଼ର ଆସିବ, କେବେ ଆସିବ ମୁଁ ଟିକେ ଦେଖିବି, ସେଇପାଇଁ ସେ ଫୋନ୍ ଆଣିଛନ୍ତି ଦେଖିବା ପାଇଁ। ଆମ ଘରେ ଗୋଟେ ସାପ ବାହାରିଲା, କାକି ଦେଖିଲେ। ଆଉ ମୁଁ ଦେଖୁଛି ଆପଣ କେଉଁଠି ବାହାରିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ଫୋନ୍ ଆଣୁ ଆଣୁ ସାପ ଚାଲିଗଲା। ସେଇ ଜାଗାରେ ଥିଲା, ତାପରେ ସେ ସିଧା ପୁରା କାକିଙ୍କ ପଲାକୁ ପଳେଇଲା। କାକିଙ୍କ ପଲାରୁ ଆମେ କିଛି ପାଇଲୁନି, କେଉଁଠି ଗଲା କ'ଣ କଲା କିଏ ଦେଖିବା ପାଇଁ ପାଇଲେନି। ଆମ ଘରେ ଗୋଟେ ସାପ ବାହାରିଛି, କି ସାପ କିଛି ଜଣା ପଡୁନି। ପଳେଇଗଲା କାକିଙ୍କର ପଲା ଭିତରେ ପଶିଗଲା, ଆମ ଘର ସାମ୍ନାରେ ଥିଲା। କୁଆଡ଼େ ଗଲା କିଛି ପାଉନି। ଏବେ ମୁଁ ଖାଇସାରିଲିଣି, ପ୍ରାୟ ସବୁ କାମ ସରିଯାଇଛି। ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ, ଉଠି ସାରିଲା ପରେ କାମ ସାରିକି ଟିକେ ପୁଣି କ୍ଲାସ୍ କରିବି। ତ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବିନି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।